ୱାସିଂ ପାଉଡର ନିର୍ମାର ସଂଘର୍ଷର କାହାଣୀ। ପ୍ୟାକେଟ ଉପରେ ଥିବା ଝିଅଟି କିଏ? ଦୁର୍ଘଟଣାରେ ଚାଲିଯାଇଥିଲା ଏହି ଝିଅର ଜୀବନ। ମାଲିକ ନିଜେ ସାଇକେଲରେ ବିକ୍ରି କରୁଥିଲେ ନିର୍ମା ପାଉଡର। ବର୍ତ୍ତମାନ ଛୋଟ ପରଦା ହେଉ ବା ବଡ଼ ପରଦା ହେଉ, ପ୍ରୋଗ୍ରାମ ଚାଲୁଥିବା ସମୟରେ ଏତେ ବିଜ୍ଞାପନ ଆସୁଛି ଯେ ଆମେ ବିରକ୍ତି ପ୍ରକାଶ ହେଉଛେ। କିନ୍ତୁ 90 ଦଶକରେ ସେମିତି ନଥିଲା। ସେତେବେଳେ ଖୁବ୍ କମ୍ ବିଜ୍ଞାପନ ଦେଖିବାକୁ ମିଳୁଥିଲା, ଆଉ ଯାହା ବି ବିଜ୍ଞାପନ ପ୍ରସାରଣ ହେଉଥିଲା ତାହା ଦର୍ଶକଙ୍କ ମନ ଆଉ ମସ୍ତିଷ୍କରେ ଘର କରି ରହିଯାଉଥିଲା। ସେମିତି ଏକ ବିଜ୍ଞାପନ ଥିଲା ୱାସିଂ ପାଉଡର ନିର୍ମାର। ଏହି ବିଜ୍ଞାପନର ନାଁ ଶୁଣିଲେ ଗୀତ ମନେ ପଡ଼ିଯାଏ, ନିର୍ମା ୱାସିଂ ପାଉଡର ନିର୍ମା, ଦୁଧ ସି ସଫେଦି ନିର୍ମା ସେ ଆଚ୍ଛା, ଯାହାର ଜିଙ୍ଗଲ ଥିଲା ବେଶ ଲୋକପ୍ରିୟ। ତେବେ ଏହି ବିଜ୍ଞାପନର ଏକ ଖାସ୍ କଥା ହେଉଛି ଏଥିରେ ଥିବା ଧଳା ଫ୍ରକ୍ ପିନ୍ଧା ଝିଅ। କଣ ଆପଣ ଜାଣିଛନ୍ତି ନିର୍ମାର ପ୍ୟାକେଟରେ ଏହି ଝିଅ କିଏ? ଏହି ନିର୍ମା ପଛରେ ରହିଛି ଏକ ହୃଦୟ ବିଦାରକ ତଥା ପ୍ରେରଣାଦାୟୀ କାହାଣୀ। ନିର୍ମା ପ୍ୟାକେଟରେ ଦେଖାଯାଉଥିବା ଏହି ଝିଅର ନାଁ ନିରୁପମା ଅଟେ। ନିରୁପମା ନାଁରେ ହିଁ କମ୍ପାନୀର ନାଁ ନିର୍ମା ରଖାଯାଇଥିଲା। ଗୁଜରାଟର କରସନ ଭାଇ ନାମକ ଜଣେ ବ୍ୟବସାୟୀ ନିର୍ମା ୱାସିଂ ପାଉଡର ଆରମ୍ଭ କରିଥିଲେ। ନିରୁପମା ତାଙ୍କର ଝିଅ ଥିଲା, ଯାହାକୁ ସେ ନିର୍ମା କହି ଡାକୁଥିଲେ। 1969ରେ ନିର୍ମା ୱାସିଂ ପାଉଡର ଆରମ୍ଭ କରିଥିଲେ କରସନ ଭାଇ। ତେବେ ଏକ ଦୁର୍ଘଟଣାରେ ଚାଲିଯାଇଥିଲା ଝିଅ ନିର୍ମାର ଜୀବନ। ଝିଅର ମୃତ୍ୟୁରେ କରସନ ଭାଇ ପୁରା ଭାଙ୍ଗି ପଡ଼ିଲେ, କିନ୍ତୁ ପରେ ସେ ସାହସ କରି ନିର୍ମା ୱାସିଂ ପାଉଡର ନିର୍ମାଣ କଲେ ଏବଂ ତାଙ୍କ ଝିଅଙ୍କର ଫଟୋ ସେହି ପ୍ୟାକେଟରେ ଦେଲେ। ସରକାରୀ ଚାକିରି କରୁଥିବା କରସନ ଭାଇ ନିଜେ ସାଇକେଲରେ ବୁଲି ବୁଲି ନିର୍ମା ୱାସିଂ ପାଉଡର ବିକ୍ରି କରୁଥିଲେ। ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ବ୍ୟବସାୟ ଅପେକ୍ଷା ଝିଅର ନାଁକୁ ଅମର କରିବା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସତ ମଧ୍ୟ ହୋଇଥିଲା।